ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଚାଷୀମାନଙ୍କ ପାଇଁ ଫାଇନାଲି ଏକ ନୂଆ ତାରିଖ ଆସିଯାଇଛି। ଏହି ତାରିଖରେ ଏବେ ସମସ୍ତ ଚାଷୀମାନଙ୍କୁ ମିଳିବାକୁ ଯାଉଛି, ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବେ ଆପ୍ଲାଏ କରିପାରିବେ ଏବଂ ନିଜ ନାମ ମଧ୍ୟ ଦେଖିବେ କିପରି, ନୂଆ ଆପ୍ଲାଏ କେମିତି କରିପାରିବେ, ଯଦି ପଇସା ପାଇନାହାନ୍ତି ତାହେଲେ ଆପଣମାନେ କେମିତି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇମି। ତା ସହିତ କହି ରଖୁଛି, ଯଦି ଆଗରୁ ଆପଣମାନଙ୍କୁ ଦଶମ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି 2000 ଟଙ୍କା, ତାହେଲେ ଆପଣମାନଙ୍କୁ ଏବେ ଆସନ୍ତା ମାସରେ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ, ଯାହାର ଏକ ଫାଇନାଲି ନୂଆ ଅପଡ଼େଟ୍ଟି ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ତ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ କହି ରଖୁଛି, ଫାଇନାଲି ଏକ ନୂଆ ଅପଡ଼େଟ୍ ଆସିଛି। ଆସନ୍ତା 31 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାରେ 21,000 କିଷାନଙ୍କ ଆକାଉଣ୍ଟକୁ ଏବେ ଟଙ୍କା ପ୍ରଦାନ କରାଯିବ। ପ୍ରତି ପଞ୍ଚାୟତରେ ହିଁ ଏହି ଟଙ୍କା ଯିବ ବୋଲି ସୂଚନା ମିଳିଛି। କିନ୍ତୁ 1,42,000 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ, ଦୁଇଟି କିସ୍ତିରେ ହେବ। ଯେଉଁମାନଙ୍କୁ ମିଳିଛି ଦଶମ ମିଳିସାରିଛି କିସ୍ତି 2000 ଟଙ୍କା, ତ ସେମାନଙ୍କୁ ଡାଇରେକ୍ଟଲି 11ତମ କିସ୍ତିରେ 2000 ଟଙ୍କା ମିଳିବ। ଯେଉଁମାନଙ୍କୁ ମିଳିନାହିଁ, ତ ସେମାନଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ, ଯାହାର ଫାଇନାଲି ଅପଡ଼େଟ୍ 31 ତାରିଖ ପର୍ଯ୍ୟନ୍ତ ରହିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ନିଜ ମୋବାଇଲରେ କରିପାରୁନାହାନ୍ତି, ତାହେଲେ ଆପଣଙ୍କର ନିକଟସ୍ତମ ଆଖପାଖ ସିଏସସି ସେଣ୍ଟର ଯାଇ ସେଠି ଆପ୍ଲାଏ କରିନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ।
ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଲିଷ୍ଟ, ତାହେଲେ ଆପଣମାନେ କେମିତି ଲିଷ୍ଟ କରିବେ?
ତ ଭାଇମାନେ, ଗତ ଭିଡ଼ିଓରେ ଅନେକ ଭାଇମାନେ ଆମକୁ କମେଣ୍ଟ କିମ୍ବା ଡିମାଣ୍ଡ କରିଥିଲେ କି କେଉଁମାନଙ୍କୁ 2000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 4000 ଟଙ୍କା ମିଳିବ, ଆମକୁ କମେଣ୍ଟ କରିଥିଲେ।
ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ, ସେଠି ଆପଣଙ୍କର OTP ସାହାଯ୍ୟରେ ଦେଖିପାରିବେ। ତା ସହିତ ଆପଣଙ୍କର ଯଦି ଟଙ୍କା ଆସୁନାହିଁ, କ'ଣ ପାଇଁ ଆସୁନାହିଁ, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଥ୍ରୁରେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଦେଖିପାରିବେ।
ତାପରେ ସମ୍ପୂର୍ଣ୍ଣ ଖବର ଏବେ ଭିଡ଼ିଓ ଜାଣିନେବା। ତା ସହିତ ଏଥିରେ ଏବେ ବଡ଼ ପରିବର୍ତ୍ତନ ଆସିଛି ଏବଂ କେବେ କେଉଁମାନଙ୍କୁ ଟଙ୍କା ମିଳିବ, କେଉଁ ଯୋଗ୍ୟ ଚାଷୀଙ୍କୁ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବନି, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା।
ଯାହାର ଅପଡେଟ୍କୁ ନେଇ ସରକାର ଘୋଷଣା କରିଛନ୍ତି, 2021 2022 ସୁଦ୍ଧା କୃଷକଙ୍କ ଆକାଉଣ୍ଟକୁ 66,664 ଟଙ୍କା ଦିଆସାରିଛି।
ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି